ଟାଟୋ ବନା ହେଇଛି ତ ସେଥିପାଇଁ ତୁ ଡିସ୍କ୍ୱାଲିଫାଇ, ଚାକିରି କରିପାରିବୁନି।
ତ ଫ୍ରେଣ୍ଡସ୍, ଆପଣମାନେ ଯୋଉ କମେଣ୍ଟରେ ପଚାରିଥିଲେ ଯେ ହଜବେଣ୍ଡ ଟାଟୁ କରିଛନ୍ତି, କିଛି ପ୍ରୋବ୍ଲେମ ଅଛି କି ନାହିଁ, ତ ହଜବେଣ୍ଡ ଠାରୁ ପଚାରିବା, କ'ଣ ପ୍ରୋବ୍ଲେମ ଅଛି କି ଓପନ ବଡିରେ ଟାଟୁ କଲେ?
ପ୍ରୋବ୍ଲେମ କିଛି ନାହିଁ। ଏଇଟା ତ ମୁଁ କରିଛି ଚାକିରି କରିସାରିବା ପରେ, ବଟ୍ ଚାକିରି ପୂର୍ବରୁ ହବନି। ଯଦି ବି ହବ ତ ମେଡିକାଲରେ ଡିସ୍କ୍ୱାଲିଫାଏ। ପ୍ରଥମ କଥା ତ ହଉଛି ମେଡିକାଲ ପର୍ଯ୍ୟନ୍ତ ଯିବା ଦରକାର। ହେଲା, ଏସବୁ ଜିନିଷ ହଉଛି ମେଡିକାଲ ଟେଷ୍ଟରେ ଆସିଯାଉଛି।
ନାଇଁ, ମୁଁ ବି ଜାଣିଥିଲି ଯେ ଯଦି ବଡିରେ କିଛି ଟାଟୁ ଫାଟୁ କରିଥିବ, ଡିଫେନ୍ସରେ ତମକୁ ବେସିକାଲି କାଟି ଦିଅନ୍ତି। ଏଟା ବି ମୁଁ ଜାଣିଥିଲି ଆଗରୁ।
ନାଇଁ, କାଟନ୍ତିନି ସେ। ମେଡିକାଲ ତାକୁ ରେଫର କରିଦିଅନ୍ତି କି ସେଟାକୁ ଏଇଟାକୁ ତମେ ତାକୁ ଇରେଜ କରିକିରି ଆସିବ।
ମେଡିକାଲରେ ନିଅନ୍ତି। ହୁଁ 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 ହୁଁ
ଆଉ ସବୁଠୁ କଥା ଅଧିକ ବଡ଼ କଥା ହଉଛି କି ଏଇଟାକୁ ବନେଇବା ପାଇଁ ଯଦି 2000 ଖର୍ଚ୍ଚ ହଉଛି, ତାକୁ ଇରେଜ କରିବା ପାଇଁ ମିନିମମ୍ 6000 ଖର୍ଚ୍ଚ ହବ।
ହୁଁ
ତ ସେଥିପାଇଁ ଯେଉଁମାନେ ବି କରନ୍ତି ସେମାନେ ଚାକିରି କରିପାରନ୍ତିନି, ସେଇଟା କଥା ନୁହେଁ। କିନ୍ତୁ ସବୁଠୁ ମେନ୍ କଥା ହଉଛି କି ମେଡିକାଲ ଟେଷ୍ଟ ପର୍ଯ୍ୟନ୍ତ ସେମାନଙ୍କୁ ଆସିବା ପାଇଁ ପଡ଼ିବ।
ହୁଁ ହୁଁ
ମେଡିକାଲ ଟେଷ୍ଟରେ ଏଇଟାକୁ ସେମାନେ ପୁରା ଡିସ୍କ୍ୱାଲିଫାଏ କରିଦିଅନ୍ତିନି କି ଟାଟୋ ବନା ହେଇଛି ତ ସେଥିପାଇଁ ତୁ ଡିସ୍କ୍ୱାଲିଫାଏ, ଚାକିରି କରିପାରିବୁନି, ସେ କଥା ନୁହେଁ।
ହୁଁ ହୁଁ।
ସେମାନେ ମେଡିକାଲି ରେଫର କରିଦିଅନ୍ତି ହେଲା କି ଧରନ୍ତୁ ମୋର ଭୁବନେଶ୍ୱରରେ ମେଡିକାଲ ଟେଷ୍ଟ ହେଇଥିଲା, ମୋର ତ ଏକାଥରେ ହେଇଗଲା।
ଓହୋ।
ଯେଉଁମାନଙ୍କର ଧରନ୍ତୁ କିଛି କିଛି ପ୍ରୋବ୍ଲେମ ଥିଲା, କାହାର ମାନେ ହାତ ଟିକେ ବଙ୍କା ଥିଲା, ସେ ପ୍ରୋବ୍ଲେମଟା ଆକ୍ଚୁଆଲ ରିଏଲରେ କି ନାହିଁ ସେଇଟାକୁ ଦେଖିବା ପାଇଁ ସେମାନେ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠେଇ ଦିଅନ୍ତି, ରେଫର କରିଦିଅନ୍ତି।
ହୁଁ ହୁଁ ହୁଁ।
ଯେମିତିକି ଆମ ବ୍ୟାଚର କିଛି ପିଲାଙ୍କୁ ବିଶାଖାପାଟଣା ରେଫର କରିଥିଲେ, କିଛି ପିଲାଙ୍କୁ ୱେଷ୍ଟବେଙ୍ଗଲ ରେଫର କରିଥିଲେ, ହେଲା ଏମିତି ସବୁ। ତ ସେଇ ରେଫର ଟାଇମରେ ତ ସେମାନେ ତମକୁ ଡାଇରେକ୍ଟ କହିଦେବେ କି ଆପଣମାନଙ୍କୁ କହିଦେବେ କି ଏଟାକୁ ଇରେଜ କରିଦିଅନ୍ତୁ। ଆଉ ଖାସ କରିକି ଟାଟୋ ପାଇଁ, ଟାଟୋ ପାଇଁ ବି କିଛି ରୁଲ ଆଣ୍ଡ ରେଗୁଲେସନ ଅଛି।
ଓହୋ ହୋ। ଟାଟୁ ପାଇଁ।
ସେଟା ଓପନ ବଡିରେ ଆମେ ବଡିର ଯୋଉଠି ଚାହିଁଲେ ବି ସେଠି କରିହବନି। ଆମର ବଡିର ଏଉଠୁ କହୁଣୀ ଭିତରେ ହେଲା, ତ ଯୋଉଠି ବି କଲେ ସେଇଟା ଆକ୍ସେପ୍ଟେବୁଲ। ସେଥିପାଇଁ କେହି ବି ଡିସ୍କ୍ୱାଲିଫାଏ କରିବେନି ନା ବି ରେଫର କରିବେନି।
ହୁଁ। ଆଉ ନାଇଁ ତମେ
ଆଉ ତାର ପୁଣି ଗୋଟେ ଅଛି, ମାନେ ଲିମିଟ ସାଇଜ ଗୋଟେ ଅଛି, ସେ ପୁଣି ଲେଟର ହେଇଥିବା ଦରକାର।
କେତେ ଯୋଉ ନାଇଁ।
ସେମିତିରେ ତ ଡିପାର୍ଟମେଣ୍ଟାଲି ମୁଁ ଏକ୍ଜାମ ଦେବିନି, କାହିଁକି ନା ଆଉ ଇଚ୍ଛା ନାହିଁ କି କ୍ୟାପ୍ ଆଉ ବେଲ୍ଟର ଚାକିରି କରିବା ପାଇଁ, ହେଲା। ଯୋଉଥିରେ ଅଛି ସେଇଥିରେ ଭଲରେ ଅଛି, ଖୁସିରେ ବି ଅଛି।
ହୁଁ।
ଆକ୍ଚୁଆଲି ଗୋଟେ କଥା ହଉଛି କ'ଣ, ମଣିଷର ମାନେ ଯେତେ ଉପରକୁ ଉପରକୁ ଯିବ ତାର ସେତେ ଟେନସନ ବଢି ବଢି ଯିବ। ମୁଁ ନିଜେ ଜାଣିଛି, ଏଠି ସବୁ ଆମର ଯୋଉ ଅଫିସର ଅଛନ୍ତି ସେମାନଙ୍କର ଟେନସନ କ'ଣ ମୁଁ ନିଜେ, ଖାସ କରିକିରି ପୋଲିସ, ଡିଫେନ୍ସ ଏଇସବୁ ପାଇଁ ଏସବୁ ଏ ଟାଟୁ ଟିକେ ରେଷ୍ଟ୍ରିକ୍ଟେଡ, ବଟ୍ ଏବେ ଆଉ ନାହିଁ ସେସବୁ ରେଷ୍ଟ୍ରିକ୍ଟେଡ।
ଏଟା ତ ଠିକ, ରାଇଟ୍। କିନ୍ତୁ ଆରେ ମୁଁ ତମର କିଛି ପ୍ରୋବ୍ଲେମ ନାହିଁ, ତମେ ଯଦି ଡିପାର୍ଟମେଣ୍ଟାଲି ଦବ ତାହେଲେ ପ୍ରୋବ୍ଲେମ ହବ।
ହଁ, ପ୍ରୋବ୍ଲେମ କ'ଣ? ପ୍ରୋବ୍ଲେମ କିଛି ନାହିଁ, ସେମ୍ କଥା।
ଇରେଜ କରିବାକୁ କହିବେ ଆଉ।
ତାକୁ ଇରେଜ କରିବା ପାଇଁ କହିବେ, ବାସ୍ ସେମ୍ କଥା, ଆଉ କିଛି ନାହିଁ।
ହୁଁ।
ପ୍ରୋବ୍ଲେମ ନୁହେଁ କି ଟାଟୋଟା କରିଦେଇଛି ଗୋଟେ ବହୁତ ବଡ ଭୁଲ କରିଦେଇଛି।
କିନ୍ତୁ ଏଇଆ କଣ କହିଲ, ପରମାନେଣ୍ଟ ଟାଟୁଟା ନା, ତାକୁ ଇରେଜ କଲା ବେଳକୁ ସେ ଜାଗାଟା ଟିକେ ଇଏ ହେଇଯିବ।
ସେ ଜାଗା ଯାହା ବି ହଉ ସେଇଟା ମ୍ୟାଟର ନୁହେଁ, କିନ୍ତୁ ସେମାନେ ଦେଖିବେ କି ସେଇଟା ଇରେଜ ହେଇଥିବା ଦରକାର, କାହିଁକି ନା ସେମାନେ ଆକୁ ଗୋଟେ ମାନେ ଆମର ବଡିର ଯେମିତି ଗୋଟେ ମୋର ଆଙ୍ଗୁଠିରେ ଯେମିତି ଗୋଟେ ବ୍ଲାକ୍ ମୋଲ ଅଛି, ଏଇଟା ହେଲା ମୋର ଆଇଡେଣ୍ଟିଫିକେସନ ମାର୍କ, ହେଲା।
ହୁଁ। ମାନେ ଆକ୍ଚୁଆଲି ସବୁ ଥାଏ ଡିଫେନ୍ସର ଗୋଟେ ଗୋଟେ ମାର୍କ ଥାଏ ବଡିର କୋଉ ମାର୍କରେ ଚିହ୍ନିବା ଦରକାର।
ସେମିତି ହଁ ଏଇଟାକୁ ହଁ ତ ଏଇଟାକୁ ସେମାନେ ଆଇଡେଣ୍ଟିଫିକେସନ ମାର୍କ ବୋଲିକିରି ଭାବି ନେବେ, ହେଲା। କିନ୍ତୁ ସେମାନେ ଏଇଟା ନେବେନି, କିନ୍ତୁ ଏଇଟା ଆଇଡେଣ୍ଟିଫିକେସନ ମାର୍କ ଛୋଟ ଛୋଟ ହେଇଥାଏ। ଏଇଟା ଗୋଟେ ଆଇଡେଣ୍ଟିଫିକେସନ ମାର୍କ, ଆକୁ ଥୋଡ଼ି ନା କିଏ କହିବ। ତେଣୁକରି ଏଇଟା ଟାଟୋ ଆଉ
ହଜବେଣ୍ଡଙ୍କର ହଉଛି ଏଇ ଗୋଟିକ ଏଇଟା ମାର୍କ ଅଛି ତାଙ୍କ ଇଏରେ ସର୍ଭିସରେ।
ତେଣୁକରି ଟାଟୋଟା ହଉଛି ସେମିତି ବହୁତ ପିଲା କରିଥିଲେ। ମୁଁ ଯେତେବେଳେ ମେଡିକାଲ ଟେଷ୍ଟ ମୋର ବି ହେଇଥିଲା, ବହୁତ ପିଲା କରିଥିଲେ, କିନ୍ତୁ କାହାକୁ ଡିସ୍କ୍ୱାଲିଫାଏ ହେଇନି। ହଁ, ଯାହାର ଜେନ୍ୟୁନ୍ ପ୍ରୋବ୍ଲେମ, ଯାହାର ଜେନ୍ୟୁନ୍ ପ୍ରୋବ୍ଲେମ କି ହାତ ବଙ୍କା ହେଲା କି ମାନେ ଗୋଡ଼ ବଙ୍କା, ସେ ଯାହାର ଜେନ୍ୟୁନ୍ ପ୍ରୋବ୍ଲେମ ତାକୁ ଡିସ୍କ୍ୱାଲିଫାଏ 101% କରିବେ, ସେଥିରେ କିଛି ବି ମାନେ ଇଏ ନାହିଁ।
ହୁଁ ହୁଁ। ସେସବୁ ଜିନିଷ ତ ମେଡିକାଲରେ ଇଏ କରିଦେବେ।
ଆଉ କିନ୍ତୁ ଏସବୁ ଜିନିଷ ଆମର ଗୋଟେ ହଉଛି କ'ଣ କହିଲେ, ଆମର ଗ୍ୟାଷ୍ଟ୍ରିକ୍ ଗୋଟେ ହେଇଗଲା, ତାପରେ ବିପି ଗୋଟେ ହେଲା, ବ୍ଲଡ ପ୍ରେସର ଗୋଟେ, ଏସବୁ ଜେନ୍ୟୁନ୍ ପ୍ରୋବ୍ଲେମ ନୁହେଁ, ସେ ସମୟ ସମୟକୁ ନେଇକି।
ହୁଁ
ତେଣୁକରି ଟାଟୋଟା ବି ସେୟା।
ହୁଁ
ତେଣୁକରି ଯେଉଁମାନେ ବି ଦଉଛନ୍ତି ଆରାମସେ ଦେଇ ଚାଲନ୍ତୁ। ଯଦି ବି କିଛି ପ୍ରୋବ୍ଲେମ ହେଲା ଡିସ୍କ୍ୱାଲିଫାଏ କେହି ବି କରିବେନି, ତାକୁ ବାସ୍ ମେଡିକାଲି ରେଫର କରିଦେବେ, ସେଟାକୁ ଇରେଜ କରିବା ହଁ ପଇସା ଟିକେ ଖର୍ଚ୍ଚ ହବ, ଇରେଜ କରିଦେଲେ ଚାକିରି ହେଇଯିବ ଆରାମରେ, ହେଲା।
ହୁଁ।
କିନ୍ତୁ ମେଡିକାଲ ଟେଷ୍ଟ ପର୍ଯ୍ୟନ୍ତ ଯିବା ପାଇଁ ଦରକାର।
କିନ୍ତୁ ଟାଟୁ କଲେ କିଛି ପ୍ରୋବ୍ଲେମ ହିଁ ନାହିଁ।
ହଁ, କିଛି ବି ପ୍ରୋବ୍ଲେମ ନାହିଁ କିଛି ସେ। ଫିର ବି ମତେ ଏଇ ଲୋଗୋଟା ବହୁତ ଭଲ ଲାଗେ। ଆଉ ମୋ ମୋବାଇଲରେ ବି ଏଇ ଲୋଗୋ, ମତେ ଏଇ ଲୋଗୋଟା ବହୁତ ବେସିକାଲି ବହୁତ ବଢିଆ ଲାଗେ, ହେଲା।
ଦେଖେଇଦିଅ।
ତ ଏଥିପାଇଁ ମୁଁ ଏଟାକୁ କଲି। ସେ ମୋତେ କହୁଥିଲା କି ଆଉ ଟିକେ ଲମ୍ବା କରିବା ପାଇଁ, ବଡ଼ କରିବା ପାଇଁ, ମତଲବ 5 ଇଣ୍ଟୁ 5, ମାନେ ଏଡ଼େ ବଡ଼ଟା ହେଇଥାନ୍ତା।
ହଁ, ବଡ।
କିନ୍ତୁ ମୁଁ ମନା କଲି ତାକୁ। ଏଇଟା ହେଲା 2 ଇଣ୍ଟୁ 2ରେ। ତ ମିନିମମ୍ ଏତିକି ଏତିକି ଠିକ୍ ଅଛି।
ଆକ୍ଚୁଆଲି କରିବାର ରିଜନ କଣ, ହଜବେଣ୍ଡଙ୍କର ଟିକେ ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା ଯେ ଟାଟୁ କରିବା ଗୋଟେ ସଉକ ତ, ଆଉ ସେଥିପାଇଁ କରିଦେଲି। ସେମିତି କିଛି ଇଏ ନାହିଁ।
କିନ୍ତୁ ହଁ, ଯଦି କରିବେ କେବେ ବି ବଡ଼ ବଡ଼, ଏତେ ବଡ଼ କରିବେନି କି ତାକି ଫ୍ୟୁଚରରେ, କାହିଁକି ନା କହି ହଉନି।
କିଛି problem ହବ।
ଫ୍ୟୁଚରରେ ହେଇପାରେ ଯଦି କିଛି ଗୋଟେ ସେମିତି। ଆପଣ ପ୍ରାଇଭେଟ ସେକ୍ଟରରେ, ଗୋଟେ ଗୋଟେ ପ୍ରାଇଭେଟ ସେକ୍ଟରରେ ବି ୟାକୁ ରେଷ୍ଟ୍ରିକ୍ଟେଡ କରିସାରିଲେଣି, ହେଲା। ତ ବାଇଚାନ୍ସ ଯଦି ବି ୟାକୁ ରେଷ୍ଟ୍ରିକ୍ଟେଡ କରିଦେଲେ, ପୁଣି ତାକୁ ଇରେଜ କରିବା ପାଇଁ ଆପଣଙ୍କୁ ବହୁତ ପଇସା ତ ଅଲଗା ସେ ଛାଡ଼ନ୍ତୁ, କିନ୍ତୁ ଇରେଜ କରିବା ପାଇଁ ବହୁତ କଷ୍ଟ ହବ, ବହୁତ କଷ୍ଟ। ହେଲା। ସୋ ଏଥିପାଇଁ ଅତି ବେଶୀରେ 2 ଇଣ୍ଟୁ 2, ବାସ୍ ଏଇ ସାଇଜରେ ଆପଣ କରନ୍ତୁ, ହେଲା। ଆଉ ଡିଫେନ୍ସରେ ଯେଉଁମାନେ ଟ୍ରାଏ କରୁଛନ୍ତି, ଡିଫେନ୍ସ, ପୋଲିସରେ, ସେମାନଙ୍କୁ ଖାସ କରିକି ଗୋଟେ ସଜେସନ। ତ ସେମାନେ ଯଦି କରିବେ, ଓପନ ବଡିରେ ଏଉଠୁ ଏଇ ପର୍ଯ୍ୟନ୍ତ, ୟାରି ଭିତରେ ଆପଣ ନାଁ ଲେଖିଲେ ବି ଚଳିବ, କିନ୍ତୁ ନାଁର ସାଇଜ ବି ଛୋଟ ହବା ଦରକାର। ନୁହେଁ କି ଏତେ ବଡ଼ ନା, ଏତେ ବଡ଼ ନାହିଁ, ଅତି ବେଶୀ ଏତିକି 2 ଇଣ୍ଟୁ 2 ହେଲେ ଚଳିବ, 1 ଇଣ୍ଟୁ 1 ହେଲେ ଚଳିବ। ମାନେ ଲେଟରର ଓପେସିଟିଟା, ଓପେସିଟି କହିଦଉଛି, ମାନେ ଲେଟରର ସାଇଜଟା ଛୋଟ ହବା ଦରକାର, ବାସ୍।
ସାଇଜ
କିଛି ଟେନସନ ନାହିଁ। ଏସବୁ normal କଥା ହେଇଗଲାଣି।
ଫାଇନାଲି ହଜବେଣ୍ଡ ଯୋଉ ଟାଟୁ କରିଛନ୍ତି, ସେଥିରେ କିଛି ବି ପ୍ରୋବ୍ଲେମ ନାହିଁ। କେବଳ ସେ ଡିପାର୍ଟମେଣ୍ଟାଲି ଯଦି କିଛି ବି ଏକ୍ଜାମ ଦେଲେ ତ ତାକୁ ଇରେଜ କରିବାକୁ ପଡିବ। ଇରେଜ ନ କଲେ ହବନି। ତ ସେ ତ ସେମିତି କିଛି ଆମର ଦବାର ହିଁ ନାହିଁ। ତ ଦେଖାଯାଉ କ'ଣ ହଉଛି। ବାସ୍, ଆପଣମାନେ ଯୋଉ କମେଣ୍ଟର ଆନ୍ସର ପାଇଯାଇଥିବେ।
ବାକି କୋଉମାନେ କୁହନ୍ତି କି ଏଇଟା ତୁ କରିଦେଲୁ, ତୁ ଯେତେବେଳେ ହାର୍ଡ ଏରିଆକୁ ଯିବୁ, ଏଇଟା ତୋର ଆଇଡେଣ୍ଟିଫିକେସନ ମାର୍କ, କିଏ ତତେ ଏଇଟା। ଆରେ ସେ ସେତେବେଳେ କଥା ସେତେବେଳେ ଦେଖାଯିବ। ଆଇଡେଣ୍ଟିଫିକେସନ ମାର୍କ ଥୋଡ଼ି ନା ମୁଁ ଆକୁ ଦେଖେଇକିରି ଯିବି ଯୁଆଡେ ଯିବି?
ନା।
ହଁ, ଏଇଟା ଦିଲ୍ଲୀ ବୋଲି ଏଠି ଟିକେ ରେଷ୍ଟ୍ରିକ୍ଟେଡ ଅଛି କି ଏମିତି ଏମିତି ପିନ୍ଧିବ, ସେମିତି ପିନ୍ଧିବ। ମତଲବ ଟେରରିଷ୍ଟ ଏରିଆରେ ଏଗୁଡା ସବୁ କିଛି ନାହିଁ। ତମେ ତମର ଯେମିତି ଯାଉଛ ଯାଅ, ହେଲା। ତମ ଆଖି ଖାଲି ଦିଟା ଦେଖାଯିବା ଦରକାର, ତମେ ସମସ୍ତଙ୍କୁ ଦେଖିପାରୁଥିବା ଦରକାର। ବାକି ତମେ ତମର ଯେମିତି ଯାଅ, କେହି କାହାକୁ ପଚାରନ୍ତିନି। ମତଲବ ଏ ଯୋଉ ଟେରରିଷ୍ଟ ଜାମ୍ମୁ କାଶ୍ମୀର ଏରିଆ ଏସବୁ, ଏଠି କେହି କାହାକୁ କିଛି ପଚାରନ୍ତିନି, ହେଲା। ଏସବୁ ହଉଛି କହିବା କଥା, ହେଲା। ଭାଇ, ପଇସା ଇନକମ୍ କଣ ପାଇଁ କରୁଛେ ଲାଇଫରେ? ତ କିଛି ନା କିଛି ତ ଗୋଟେ ମେଣ୍ଟେନ କରିବା ପାଇଁ। ବାପାଙ୍କ ପଇସାରେ ଥୋଡ଼ି ନା ସବୁ ଜିନିଷ କରିହବ। ବାପାଙ୍କ ପଇସାରେ ଖାଲି ସଉକ ମେଣ୍ଟେନ ହଉଥିଲା।
ବାପାଙ୍କ ପଇସାରେ ସବୁ ଜିନିଷ କରିହବ, ନିଜେ ଇନକମ କଲେ କିଛିଟା ଆମର ଯେମିତି କି ମୋର ହଉ କି ଯାହା ବି ହଉ, ଇଚ୍ଛା ଗୋଟେ ଥିବ କଣ କରିବାକୁ, ନିଜେ ଇନକମ କରିକି କଲେ ଖୁସି ଲାଗିବ।
ନିଜେ income କରିସାରିଲା ପରେ
ଆଉ ବାପାଙ୍କ ପଇସାରେ କରିଦେଲେ ଆଉ ସେଟା କଣ ଖୁସି?
ମାନେ ଆମର ଗୋଟେ ମାନେ ସତ କଥା ହଉଛି, ବାପାଙ୍କ ପଇସାରେ ଆମେ ଆମର ସଉକଟା ପୂରଣ କରିଥାଉ, କିନ୍ତୁ ନିଜ ପଇସାରେ ଜରୁରତ ପୂରଣ କରିଥାଉ। କାହିଁକିନା ଆମେ ନିଜେ ଇନକମ୍ କଲେ ଜାଣିପାରୁ କି ଆକ୍ଚୁଆଲି ଇନକମ୍ କରିବା କେତେ କଷ୍ଟ। ତ ଏଥିପାଇଁ
ଆକ୍ଚୁଆଲି ଦେଖନ୍ତୁ, ମାନେ ଆପଣ ମାନେ ଭାବୁଥିବେ ମୋ ହଜବେଣ୍ଡ ଜବ୍ କରିଛନ୍ତି, କିନ୍ତୁ ମୁଁ ଏବେ ବି ଚାହୁଁଛି, ମୁଁ ଯଦି କିଛି କୋଉଠି ଗୋଟେ ଏନଗେଜ ହେଇପାରିଲି ତ ମୁଁ ନିଜ ଇଏ ନିଜେ କରିପାରିବି, ହେଲା। ତ ସେମିତି ସବୁ ଜିନିଷ ନିଜେ ସବୁବେଳେ ନିଜ କାହା ଉପରେ ଗୋଟେ ଡିପେଣ୍ଡ ହେଇକି ରହିବା, ସେଟା ଭଲ ଲାଗେନି।
ଆଉ ବହୁତ କିଛି କଥା ଅଛି, ଜ୍ଞାନ ଅଛି ବାଣ୍ଟିବା ପାଇଁ।
ନେକ୍ସଟ ସେୟାର ହବ ଆଉ। ସବୁ ତ ଗୋଟାଏ ଭିଡିଓରେ ହେଇପାରିବନି ନା।
ବହୁତ ଭଲ ଭଲ କଥା ଅଛି ଆପଣମାନଙ୍କୁ କହିଲେ।
ତମେ ତ ଲୋକ ତ କହୁଛନ୍ତି ତମେ କିଛି କହୁନ।
ହୁଏତ ହୁଏତ ଯୋଉମାନେ ଶୁଣିବେ ତ I think ସେମାନଙ୍କୁ ବହୁତ ଭଲ ଲାଗିବ, ଆଉ ଯୋଉମାନେ ନ ଶୁଣିବେ ସେମାନଙ୍କୁ ବକବାସ ମୁଁ କରୁଛି ସେଇ ଟାଇପର ଲାଗିବ। ସେଇଟା ମ୍ୟାଟରଟା ତାଙ୍କର ପ୍ରୋବ୍ଲେମ। ବଟ୍ ମତେ ଲାଗେ କି ମୁଁ ବି ଯାହା ବି କୁହେ, ଆପଣମାନେ ଥରେ ତାକୁ ଥରେ ଶୁଣିକିରି ନା ତାକୁ ଥରେ ଆପଣ feel କରନ୍ତୁ, ଜାଣିପାରିବେ ମୁଁ ଠିକ କହୁଛି କି ଭୁଲ କହୁଛି।
ନାଇଁ, ସେ ଶୁଣନ୍ତୁ, ଯୋଉମାନେ ମାନେ ଆକ୍ଚୁଆଲି ଯୋଉମାନେ ମଣିଷ, ଯୋଉମାନଙ୍କର ମଣିଷତ୍ୱ ଅଛି, ସେମାନେ ଗୋଟେ କଥାକୁ, ଆମ କଥା ନୁହଁ, XYZ ଯାହା ବି କଥା ହଉ, ଶୁଣିବେ ଲୋକଟା କହୁଛି କଣ, ତାପରେ ରିଆକ୍ସନ ଦେବେ। କିନ୍ତୁ କିଛିଟା ଲୋକ ଥାଆନ୍ତି, ସେମାନେ ଷ୍ଟାର୍ଟିଂରୁ ରିଆକ୍ସନ ଦେଇଦିଅନ୍ତି, କଣ ଗୋଟେ ବସିକି ଗପୁଛି ଏଇଟା, ଷ୍ଟାର୍ଟିଂରୁ ଦେଇଦିଅନ୍ତି। ସେମାନେ ବୁଝନ୍ତିନି ସେ କଣଟା କହୁଛି, ସେ ତାର କଥାଟାକୁ ସେମାନେ ଶୁଣନ୍ତିନି। ଏମିତି ବହୁତ ଜଣ ଥାଆନ୍ତି। ତ ସେମିତି ଲୋକକୁ ତ ଆଉ କେହି ଚେଞ୍ଜ କରିପାରିବାନି ନା। ତେଣୁ
ମାନେ ଯେମିତି ଭାବେ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।